ଆସନ୍ତା 3 ତାରିଖରେ ନୂଆପଡ଼ା ଉପନିର୍ବାଚନ ପ୍ରଚାର ମୈଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆସନ୍ତା 3 ତାରିଖରେ ନୂଆପଡ଼ା ଯିବେ ନବୀନ। କୋମନାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପାଇଁ ପ୍ରଚାର କରିବେ ବିଜେଡି ସଭାପତି। ଏନେଇ ଭିଡିଓ ବାର୍ତ୍ତା ଜାରି କରି ସୂଚନା ଦେଇଛନ୍ତି ନବୀନ। ନବୀନ କହିଛନ୍ତି ଯେ କୋମନାର ପ୍ରିୟ ଭାଇ ଭଉଣୀମାନଙ୍କୁ ଜୁହାର। ଆସନ୍ତା 3 ତାରିଖରେ କୋମନା ଯିବି। କୋମନାରେ ଆପଣମାନଙ୍କ ସହ ଦୁଇ ପଦ କଥା ହେବି ବୋଲି କହିଛନ୍ତି ନବୀନ। ଉପନିର୍ବାଚନ ପ୍ରଚାରକୁ ନୂଆପଡ଼ା ଉପନିର୍ବାଚନକୁ ଯେତେବେଳେ ନିର୍ବାଚନ ରହିଛି ଏବଂ ନୂଆପଡ଼ାରେ ପ୍ରଚାର କରାଯାଉଛି, ସେ ସମୟରେ ନବୀନଙ୍କ ଗସ୍ତ ପରେ ପ୍ରଚାର ଆହୁରି ସରଗରମ ହେବ ବୋଲି ଚର୍ଚ୍ଚା ହେଉଛି। କୋମନାରେ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ ନବୀନ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦୁଇଥର ନୂଆପଡ଼ା ଗସ୍ତରେ ଯାଇ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିବେ। 3 ତାରିଖରେ କୋମନାରେ ପ୍ରଚାର ପରେ 7 ତାରିଖରେ ଦ୍ୱିତୀୟ ଥର ପାଇଁ ନୂଆପଡ଼ା ଗସ୍ତରେ ଯାଇ ଖରିଆର ରୋଡ ଠାରୁ ନୂଆପଡ଼ା ଯାଏଁ ବିଶାଳ ରୋଡ ଶୋ କରିବାର କାର୍ଯ୍ୟକ୍ରମ ରହିଛି ନବୀନ ପଟ୍ଟନାୟକଙ୍କର।
କୋମନାର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ଆସବାର 3 ତାରିଖ ଦିନେ ମୁଇଁ କୋମନା ଆସୁଛେ। ଆପଣ ମାନକେ ସବକେ ଭେଟବି। ଆପଣ ମାନକେ ସଙ୍ଗେ ମୁଇଁ ଦୁଇ ପଦ କଥା ହେବି। ଆପଣ ମାନେ ଖୁସି ତ?